ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନ ପକ୍ଷରୁ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ସୂଚନା ଅନୁଯାୟୀ, 7 ଗୋଟି ବ୍ଲକର ଅଙ୍ଗନବାଡି କର୍ମୀ ଓ ସହାୟକମାନେ 8 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ସୂଚନା ମିଳିଥିଲା ବେଳେ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନ ରାଜ୍ୟ ସମ୍ପାଦିକା ଓ ଅନ୍ୟ ପକ୍ଷରେ ଦେଖିବାକୁ ମିଳିଛି ଏକ ସମ୍ବେଦନଶୀଳ ଦୃଶ୍ୟ। ଅନ୍ୟ ପିଲାର ଯତ୍ନ ନେଉଥିବା ଜଣେ ଅଙ୍ଗନବାଡି କର୍ମୀ ଆଜି ନିଜ ପିଲାର ଯତ୍ନ କରିପାରୁନାହିଁ। ନିଜର ହକ୍ ଦାବି ଉପସ୍ଥାପନା କରିବା ପାଇଁ ଖରା ତାତି ଖାଇ କରୁଛି ଗଣଧାରଣା। ତେବେ ଦେଖିବାକୁ ବାକି ରହିଲା, କେବେ ଭାଙ୍ଗୁଛି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ ଆଉ କେବେ ପୂରଣ ହେଉଛି ଏମାନଙ୍କର ଦାବି।
ମୁଁ ହେଲି ସଞ୍ଜୁଲତା ନାୟକ। ମୁଁ ବି ଜଣେ ଅଙ୍ଗନବାଡ଼ି କର୍ମୀ, ତା ସହିତ ମୁଁ ବି ଗୋଟେ ଗର୍ଭବତୀ ମା। ସରକାରଙ୍କର ହଁ, ଆସିଛି।
ଏଭଳି ଅବସ୍ଥାରେ ଆସି ଧାରଣା କାରଣ କ'ଣ?
କାରଣ କ'ଣ, ମୁଁ ଗୋଟେ ହିତାଧିକାରୀ ହେଲେ ବି, ମୁଁ ଗୋଟେ ଗର୍ଭବତୀ ମା ହେଲେ ବି, ମୁଁ ମୋର ଫିଲ୍ଡରେ ଅନ୍ୟମାନଙ୍କୁ କାଉନସିଲିଂ କରୁଛି କି ଗର୍ଭବତୀ ମହିଳାକୁ କେତେ ସମୟ ମାନେ ବିଶ୍ରାମ ନେବା ଦରକାର, କ'ଣ ଖାଇବା ଦରକାର। କିନ୍ତୁ ସରକାରଙ୍କ ପାଇଁ ଆଜି ମୁଁ ବି ଆସିକି ରାସ୍ତାରେ ପଡ଼ିଛି। ହେଲା, ଆଜିକି ମୋ ପେଟ ପାଇଁ ବୋଲି, ମୋ ଗର୍ଭରେ ବଢ଼ୁଥିବା ପିଲାର ମାନେ ସଠିକ୍ ଉପଚାରଣ ପାଇଁ ବୋଲି ମୁଁ ଆଜି ଆସି 30 ତାରିଖରେ ମୁଁ ଯାଇକି ପଡ଼ିଥିଲି ଭୁବନେଶ୍ୱରରେ। ଭୁବନେଶ୍ୱର ରାଜରାସ୍ତାରେ ବି ଗଡ଼ୁଛି, ଆଜି ଅନୁଗୁଳ ରାଜରାସ୍ତାରେ ବି ଗଡ଼ୁଛି, କେବଳ ସରକାରଙ୍କ ପାଇଁ। ମୁଁ ଚାହୁଁଛି, ସରକାରଙ୍କୁ ଅନୁରୋଧ କରୁଛି, ଶୀଘ୍ର ଯଦି ସରକାର ଆମ କଥା ବିଚାର କରନ୍ତେ, ଆମକୁ ଠିକ୍ ନ୍ୟାୟ ଦିଅନ୍ତେ, ଆମ କଥା ବୁଝିପାରନ୍ତେ, ତେବେ ମୁଁ ବି ଏ କଷ୍ଟରୁ ମୁକ୍ତି ପାଆନ୍ତି, ମୁଁ ବି ଟିକେ ବିଶ୍ରାମ କରିପାରନ୍ତି, ମୁଁ ମୋ କର୍ମରେ ବି ଯୋଗ ଦେଇପାରନ୍ତି।
ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନ୍ ଅନୁଗୁଳ ଜିଲ୍ଲା ସଭାନେତ୍ରୀ ସବିତା ଦେଉରୀ।
କେତେ ଦିନ ହେଲାଣି ଆନ୍ଦୋଳନ ଚାଲିଛି? ଆଗାମୀ ଆହୁରି କେତେ ଦିନ ଚାଲିବ?
21 ତାରିଖଠୁ ଏ ଆନ୍ଦୋଳନ ଜାରି ରହିଲାଣି, ଆଜକୁ 21 ଦିନ ହେଲାଣି। ଦେଖନ୍ତୁ, ଏ ଆନ୍ଦୋଳନ ବର୍ତ୍ତମାନ ତୀବ୍ରରୁ ତୀବ୍ରତର ହେବ, କାହିଁକିନା ସରକାର ବର୍ତ୍ତମାନ ଆମେ ଯାଇଥିଲୁ ଶନିବାର ଦିନ, ସେଦିନ କି ଆମକୁ ଡାକିଥିଲେ, ଆମ ଲିଡରମାନେ ସବୁ ଯାଇଥିଲେ। ସେଠି ଆମର ଶୋଭା ଶର୍ମା, ଆମ ସେକ୍ରେଟାରୀ କହିଲେ କି ସବୁ ଜିନିଷ ନାଁରୁ ଆରମ୍ଭ କରିଦେଲେ, ସବୁ ଯେ ପଏଣ୍ଟ ୱାଇଜ୍ ପୁରା 8 ଦଫା ଦାବିକି ପଏଣ୍ଟ ୱାଇଜ୍ ଡିସ୍କସନ୍ ହେଲା। ସେ ନିଜେ ବି ନତମସ୍ତକ ହେଲେ, କହିଲେ କି ଏ ତୁମର ମୌଳିକ ଏ ଅଧିକାର, ତେଣୁ ତୁମେ ନିଶ୍ଚିତ ଯେଉଁଗୁଡ଼ିକ ଦାବି ଗୁଡ଼ିକ ପ୍ରଯୁଜ୍ୟ ଦାବି, ଏ ଦାବି କୌଣସି ଦାବିଟା ଆମର ଅହେତୁକ ଦାବି ନଥିଲା।
ଅନୁଗୁଳରୁ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।